Welcome to my YouTube channel Pinki Daily ଲାଇଫଷ୍ଟାଇଲ୍କୁ। ତ ଆଜି ତ ବାହାରେ ପାଗଟା ବଢ଼ିଆ ଦେଇଛି, ତ ପାଗଟି ଆମର କିଛି ଲେନଦେନ ନାହିଁ। ତ ଆଜି ହେଉଛି ଆମେ ଚାରିଜଣ ସାଙ୍ଗ ଯେଉଁ ମୁଁ ଦେଖେଇଥିଲି, ତ ଆମେ ସେମାନେ ମିଶିକି ଆମେ ଆଜି ଫିଷ୍ଟ କରୁଛୁ, ଆମରି ଘରେ ଫିଷ୍ଟ କରୁଛୁ। ତ ଆସିବେ ଖାଇବାକୁ, ହେଲା? ମୁଁ ଆଡ୍ରେସଟା ଦେଇଦେବି, ଆପଣ ଆସିବେ। ତ ଆଜି ଆମ ଘରେ କରୁଛୁ ଫିଷ୍ଟ, ତ ସେମାନେ ବି ଆସିବେ, ଆସିନାହାନ୍ତି। ଆସିଲା ଭିତରେ ମୁଁ କହିଲି ଚାଲ ଗୋଟେ ମୋର ଫାଷ୍ଟ ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ସେମାନେ ଆସୁଛନ୍ତି, ଆସିଲେ ଆମେ ଚିକେନ୍ କିଣିବୁ, କେତେ କ'ଣ କିଣିବାର ଅଛି, ଆଉ କିଣିକି ତାପରେ ଷ୍ଟାର୍ଟ କରିବୁ। ଆଉ ଆଜି ତ ବୁଧବାର, ଆଉ ତ ଆମର ଆଇଁଷ ଖାଇ ହେଉନି, ଆମ ଖୁଦୁରୁକୁଣୀ ପୂଜା, ଆଉ ସେଥିପାଇଁ ଆଜି ଆମେ ଫିଷ୍ଟ କରୁଛୁ। ଆଉ ଆମେ କରିଥାନ୍ତୁ, ପରେ କରିଥାନ୍ତୁ, ଯେହେତୁ ଜଣେ ରହିବନି, ଗାଁକୁ ପଳେଇବ, ତ ସେଥିପାଇଁ। ତ ଚାଲନ୍ତୁ ଚିକେନ୍ କିଣିବାକୁ ଯିବା, ଦେଖିବେ। ଦେଖନ୍ତୁ କିଏ ଶୋଇଛି। ଆମେ ଘରେ ଶୋଉ କି ନ ଶୋଉ, ଇଏ ହିଁ ଖଟ ଉପରେ ଶୋଇବ। ତ ଆମେ ଏବେ ଯାଉଛୁ ଚିକେନ୍ କିଣିବାକୁ। ଆଜି ଯେହେତୁ ଆମର ଭୋଜି ଫିଷ୍ଟ, ଆମେ ଚାରିଜଣ ମିଶିକି କରୁଛୁ। ତ
ରିତୁ, ରିତୁ ଆଉ ଟିକେ ପରେ
ରିତୁ ଆଉ ଟିକେ ପରେ ଆସିବ।
ଆଉ ଟିକେ ପରେ ଆସିବ। ଆମେ ଏବେ ଚିକେନ କିଣିବାକୁ ଯାଉଛୁ।
ଯାଉଛୁ।
ଚିକେନ କିଣିକି ଆଇଲା।
ଚାଲନ୍ତୁ ଦେଖେଇବି କେମିତି କଟା ହେଉଛି ଚିକେନ୍। ଆପଣ ତ ଦେଖିଥିବେ, ଛାଡ଼ନ୍ତୁ, ସେ ସ୍ମେଲ୍ ରହିହେବନି, କିନ୍ତୁ ବାଧ୍ୟ ହେଇକି ଆପଣଙ୍କୁ ଦେଖେଇବି ଆଉ।
ଏଇ ଚିକେନ ସେଣ୍ଟର ହେଉଛି ମେଡି ପ୍ଲସ୍ ଫ୍ରଣ୍ଟରେ। ମେଡି ପ୍ଲସ୍ ଫ୍ରଣ୍ଟରୁ ଆସିକି ଚିକେନ ନେଇକି ଯିବେ, ଆମ ଘର ପାଖରେ। ଫାଇନାଲି ଆମେ ଚିକେନ ନେଇକି ପଳେଇ ଆସିଲୁ। ଆମ ପିନାକି ମ୍ୟାଡ଼ାମ ଧୋଉଛନ୍ତି ଏବେ ଚିକେନଟାକୁ ଭଲ ଭାବରେ। ଆମର ଏବେ ପ୍ରିପାରେସନ୍ ଚାଲିଛି ଚିକେନ ତିଆରି ପାଇଁ। ଟମାଟୋ କଟା ହେଉଛି, ତାପରେ ପିଆଜ, ରସୁଣ, ଲଙ୍କା, କେତେ କ'ଣ କଟା ହବ ଏବେ ଆମର। ତାପରେ ଏଇ ମ୍ୟାଡ଼ାମ ଆମର ଚିକେନ କରିବେ।
ଆଜି ଚିକେନ୍ ମରିଗଲିବ।
ଦେଖ, ଏଇ ଦିଟା କଣ ହଉଛନ୍ତି, ଦେଖ ଦେଖ, ଚାଲିଛି ଗୋଟେ ଖୁସି ଆଉ। ଆଉ ମୁଣ୍ଡ ବୁଲେଇନି ତ, ମୁଣ୍ଡ ବୁଲେଇ।
କାଇଁ ଏତେ ଜଲ୍ଦି ଆଇଲୁ? କାଇଁ ଏତେ ଜଲ୍ଦି ଆଇଲୁ?
ମୁଁ କଣ କରିବି, ମୋର କେତେ କାମ ଥିଲା କହିଲୁ।
ସ୍ପାଇସ୍ ଅପ୍ ତ ତୁ ପିଇବୁ, ଗ୍ଲାସରେ କୋଉଠି ହବ?
ଦିଟା ଆଣିଛି ପୁରା।
Spice up. ଏ ଯା, ଏ ଥୋଇଲୁ କଣ? ଦନା ଯା ନେଇକି ଆସିବୁ ମରିୟରୁ। ଆଉ ବସି ପଡ, ଚାଲ ସେ ଘରେ ଯା। ଏକୁଟିଆ ମାନେ ତୁ ମସଲା ଇଏ କଲୁ।
ହସ ତମର।
ମୁଁ
ଏ ଭାଇ କହୁଛି କି
କରୁଛି ବ୍ଲଗ।
ତୁ କରିବୁ ବ୍ଲଗ।
ତୁ କରିବୁ, ମୁଁ କରିବାର ନାହିଁ।
ହଁ, ମୋ ଆଖି ପୁରା କୁକୁଡ଼ା ଆଖି ଭଳିଆ ଦେଖାଯାଉଥିବ।
କୁକୁଡ଼ା।
କୁକୁଡ଼ା ତା ଆଖି ଯେମିତି ଯୋଉ ଇଏ ନଥାଏ କି।
ଆଜିର ବ୍ଲଗରେ ତିନିର ଦବ ଟିକେ କମେଣ୍ଟ, ଲାଇକ୍ ଆଉ କମେଣ୍ଟ ଆସିବ।
କଣ ହଉଛି? ଏଇ ଝିଅଟା ବହୁତ ଉତ୍ପାତ ହଉଛି। ଏଇ ଝିଅଟା ସ୍ପେଶାଲି ବହୁତ ଉତ୍ପାତ ହଉଛି।
ଏ ମୁଁ ଘରେ ହଉଛି କି ସାଙ୍ଗମାନଙ୍କ ପାଖରେ ଆଇଲେ ହଉଛି ଉତ୍ପାତ? ସାଙ୍ଗମାନଙ୍କ ପାଖରେ ଉତ୍ପାତ ହେବିନି ଆଉ କଣ ହବ?
ଇସ୍, କି ପ୍ରେମ!
ପ୍ରେମ ଅଢେଇ ଅକ୍ଷର।
ମୋ ସାଙ୍ଗମାନଙ୍କର ମସ୍ତି ଚାଲିଛି ଚିକେନ ରୋଷେଇ।
ଆସ ଆସ ଖାଇବ ଚିକେନ।
ଆଡ୍ରେସଟା ପଠେଇ ଦଉ ତ ରିତୁ।
ଓକେ, ମତେ ନମ୍ବର ମତେ ମାଗ, ମୁଁ ଆଡ୍ରେସ।
ଆଡ୍ରେସ ହଉଛି ଆଡ୍ରେସ ହଉଛି ବାଲେଶ୍ୱର, ଆମର ଘରେ ରହୁଛୁ, ଆସିବ।
କୋଉଠି?
ବାଲେଶ୍ୱର।
ବାଲେଶ୍ୱର ସେ କହିସାରିଲାଣି।
ବାଲେଶ୍ୱର।
ଆଉ କେତେ ବାଟ ଗଲେ ତ କଲିକତା ପଳେଇବେ, କାଇଁ ବାଲେଶ୍ୱର ଆସିବେ?
ସେମାନେ ଏବେ କହୁଛି ହଁ, ପୁରା ଭଲ ଅଛି, 100 100।
କରି କରି ସବୁ ଆମେ ରୋଷେଇ କରି କରି ଝାଳ ନାଳ ଓଦା ହେଇଗଲୁଣି। ଇଏ କିଛି କରିନି, ଏଇଟା କିଛି କରିଛି, ମୁଁ କରିଛି, ଇଏ ବି କରିଛି।
ଓ ହ୍ୟାଲୋ, ମୁଁ ଘର କାମ ସାରିକି ଆସିଛି, ଆଉ ଏଠି କାମ କରିପାରିବିନି। ଏଠି ଖାଇ ପିଇ ସାରିଲା ପରେ ଆଉ ଯାହା କାମ ରହିବ ମୁଁ କରିବି।
ବାସନ ମଜା କାମ କରିବ।
ଚଳିବ, ସାଙ୍ଗମାନେ ହେଇ ତ କରୁଛୁ ନା, ତ ମିଶିକି କରିବାକୁ ପଡିବ।
ସେଇଆ, କାଲି ସକାଳର ବାସନ ହିଁ ମାଜିବୁ।
କାମ କରି କରି ହାତରୁ ଚମଡ଼ା ଝଡ଼ିଲାଣି।
ଯୋଉଟା କି ଶାଶୁଘର ଗଲେ ଆଉ କିଛି ଟେନସନ।
ଇଏ ଏତେ କାମ କରୁଛି, ଶାଶୁଘର ଗଲେ ଆର କିଛି ବି ପ୍ରୋବ୍ଲେମ।
ମାନେ ତୁ କଣ ଏଠି ମ୍ୟାଟ୍ର
କହ, ପଠେଇବି। ଏଇ କଣ କହ।
ଚିକେନ ରୋଷେଇ କରୁଛି ମୁଁ। ଚିକେନ କାହାକୁ ମୁଁ ଖାଇବାକୁ ଦେବିନି, ମୁଁ ହିଁ ଏକୁଟିଆ, ମୋ ସାଙ୍ଗମାନେ ଖାଇବୁ, ମୁଁ କାହାକୁ ଦେବିନି ଖାଇବାକୁ।
One, two, three, four.
Finally ରୋଷେଇ ସରିଲା, ଆମେ ଖାଇସାରିଲୁ। ଏବେ ଚାଲିଲେ ତିନି ଜଣ। ଆଉ କେବେ?
Next time.
Next time ମୁଁ ଗାଁରେ ଯାଇକି ଆସେ।
ଆଉ ନେକ୍ସଟ ୱିକ୍ରେ ଆଉ ଥରେ ପୁଣି ଦେଖାହବ। ମାନେ ଷ୍ଟାର୍ଟ କରିସାରିଲାଣି ସେ।
ଓ, ଲେଟ୍ ହେଲାଣି ରେ।
ମାସ୍କ କାଇଁ ତୋର? ମାସ୍କ କାଇଁ? ଯଦି କିଏ ପୁଲିସ ମାନେ ମୋ ବ୍ଲଗ ଦେଖୁଥିବେ, ଆକୁ ଧରିବେ।
ସେଇଟା ଟୁଡେ ନୁହେଁ, ୟେଷ୍ଟରଡେ ହେଇଯାଇଥିବ।
ହଉ ହଉ, ଟାଟା।